ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମାଆର କଥାରେ ପୁଅ ହେଲେ ବୈଜ୍ଞାନିକ। ତେବେ ମାଆର ଦାୟିତ୍ୱବୋଧ, ମାଆର ଭଲ ପାଇବା ଏବଂ ମାଆର ରେସ୍ପନ୍ସିବିଲିଟି କେମିତି ପିଲାମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିପାରେ, ତାର ଏକ ନିଚ୍ଛକ ଉଦାହରଣଟି ଆମେ ଆଜି ନେବା ଜଣେ ମହାପୁରୁଷଙ୍କ ଜୀବନୀରୁ। ମାଆମାନେ ସବୁବେଳେ ଅଭିଯୋଗ କରିଥାନ୍ତି, ସାର୍, ମୋ ପିଲାଟି ପାଠରେ ଦୁର୍ବଳ ରହିଗଲା, ଶ୍ରେଣୀରେ ଆଗେଇ ପାରୁନାହିଁ ଏବଂ କ୍ଲାସ୍ରେ ଭଲ ନମ୍ବର ବି ରଖିପାରୁନାହିଁ। ଏ ବାବଦରେ ମାଆମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି ଆସି ସ୍କୁଲରେ। କିନ୍ତୁ ସେମାନେ ଜାଣିବା ଦରକାର, ଏ କ୍ଷେତ୍ରରେ ମାଆମାନଙ୍କର ଦାୟିତ୍ୱବୋଧଟି ବହୁତ ରହିଛି। ଆସି ତାଙ୍କ ମାଆଙ୍କୁ ଏକ କାଗଜ ଦେଇ କହିଲେ, ମା, ଶିକ୍ଷକ ଦେଇଛନ୍ତି ଏଇ ଚିଠି ଏବଂ ତାକୁ ଭଲ ଭାବରେ ପଢ଼ିଦିଅ। କାଗଜଟି ପଢ଼ିବା ପରେ ତାଙ୍କ ମାଆଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ପିଲାଟି ପଚାରିଲା, ମା, ତୁ ଚିଠିଟି ପଢ଼ି କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି? ଚିଠିରେ ଏମିତି କ'ଣ ଲେଖା ହେଇଛି କି ତୁ କାନ୍ଦିବାକୁ ଆରମ୍ଭ କଲୁ? ମା ତାଙ୍କ ଲୁହ ପୋଛି କହିଲେ, ଏଥିରେ ଲେଖା ହେଇଛି, ତୁମ ପିଲାଟି ଜଣେ ପ୍ରତିଭାଶାଳୀ ପିଲା ଏବଂ ଆମ ସ୍କୁଲଟି ଏକ ଛୋଟ ସ୍କୁଲ ଏବଂ ଶିକ୍ଷକମାନେ ବି ବେଶୀ ଶିକ୍ଷିତ ନୁହନ୍ତି। ତେଣୁ ତୁମେ ନିଜେ ଏଇ ପିଲାଟିକୁ ପଢ଼େଇବାର ଦାୟିତ୍ୱ ନିଅ। ବହୁତ ଦିନ ପରେ ବା ବହୁ ବର୍ଷ ପରେ ସେ ମାଆଙ୍କର ମୃତ୍ୟୁ ହୋଇଗଲା। ଆଉ ସେତେବେଳକୁ ସେଦିନର ସେଇ କୁନି ପିଲାଟି ପୃଥିବୀ ପ୍ରସିଦ୍ଧ ଜଣେ ବଡ଼ ବୈଜ୍ଞାନିକ ମଧ୍ୟ ହୋଇସାରିଥିଲା। ଏବଂ ସେଦିନ ସେ ବୈଜ୍ଞାନିକ ଜଣକ ନିଜ ଡ୍ରଇଂ ରୁମ୍ରେ କାମ କରୁ କରୁ ସେ କୌତୁହଳ ବଶତଃ ସେ ଆଲମିରାରେ ଏକ ଛୋଟ କାଗଜଟି ପାଇଲେ ଏବଂ ସେ କୌତୁହଳ ବଶତଃ ସେ ତାକୁ ଖୋଲି ପଢ଼ିଲେ। ଆଉ ସେ କାଗଜ ଥିଲା ଯାହା ଶିକ୍ଷକ ତାଙ୍କୁ ଦେଇଥିଲେ ଏବଂ ଯାହା ସେଥିରେ ଲେଖା ହେଇଥିଲା ଯେ ତୁମର ପିଲାଟି ବୌଦ୍ଧିକ ଭାବରେ ଦୁର୍ବଳ ଅଟେ, ତାକୁ ଆଜିଠାରୁ ଆଉ ସ୍କୁଲ ପଠେଇବ ନାହିଁ। ଏବଂ ପିଲାଟି ଘଣ୍ଟା ଘଣ୍ଟା ଧରି କାନ୍ଦିଲା ସେ କାଗଜଟିକୁ ଧରି ସେ ବୈଜ୍ଞାନିକ ଜଣକ। ତାପରେ ସେ ତାଙ୍କ ଡାଏରୀରେ ଲେଖିଥିଲେ, ଜଣେ ମହାନ ମା ଜଣେ ବୌଦ୍ଧିକ ଭାବରେ ଦୁର୍ବଳ ପିଲାଟିକୁ ଶତାବ୍ଦୀର ଶ୍ରେଷ୍ଠ ବୈଜ୍ଞାନିକରେ ପରିଣତ କରିପାରିଥିଲେ। ଏବଂ ଏପରି ଏକ ତାକତ ରହିଛି ମାଆଙ୍କର, ଯିଏକି ଜଣେ ବୌଦ୍ଧିକ ଭାବରେ ଧୀଶକ୍ତି ଦୁର୍ବଳ ଥିବା ପିଲାଟିକୁ ଶତାବ୍ଦୀର ଶ୍ରେଷ୍ଠ ବୈଜ୍ଞାନିକ କରି ଗଢ଼ି ତୋଳି ପାରିଛନ୍ତି। ତେଣୁ ମାଆମାନଙ୍କର ସକାରାତ୍ମକ ଚିନ୍ତନ ନିଶ୍ଚିତ ଭାବରେ ପିଲାମାନଙ୍କୁ ଭବିଷ୍ୟତରେ ଜଣେ ବଡ଼ ନାଗରିକ କରି ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକାଟି ଗ୍ରହଣ କରିଥାଏ। ସେହି ସଫଳ ବ୍ୟକ୍ତିତ୍ୱ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଥୋମାସ ଏଡିସନ୍, ଯିଏକି light bulb, motion picture camera ଏବଂ ଟେଲିଗ୍ରାଫ ଏବଂ ଟେଲିଫୋନକୁ ଆହୁରି ଇମ୍ପ୍ରୁଭ୍ କରିଥିଲେ। ସେ ହେଉଛନ୍ତି ପୃଥିବୀ ପ୍ରସିଦ୍ଧ ଥୋମାସ ଏଡିସନ୍।